ମତେ କାହିଁ ଖାଲି ବାଡଉଛ ଯେ?
କିଏ ବାଡଉଛି?
ତମେ। ଆକ୍ଚୁଆଲି ମୋ ସ୍ୱାମୀ ଭଲ, ତମେ ମୋର ଦେଖାଣିଆ ସ୍ୱାମୀ।
ଟିକେ ଆଖି ବନ୍ଦ କର।
ଯିବ ଆମେ ତମର ମୋର ଡିଭୋର୍ସ କେସ୍ ଚାଲିବ। ମୁଁ ଜିନିଷ ଆଣିନି ବୋଲି ଜିନିଷ ଆଣିନୁ, ସେଇଟା ଆଣିନୁ। ତମେ ପୁଅ ପିଲା ଖାଲି ଆମେ ଯାହା ଚାହୁଁ ତମେ ଖାଲି ସାଙ୍ଗେ ସାଙ୍ଗେ ଦେଇଦଉଛ।
ହଳଦୀ ପକେଇଦେଲୁ?
ଚ୍ୟାନେଲ।
ତରକାରୀ ହଳଦୀ ପକେଇଥିଲୁ?
ହଁ, ପକେଇଥିଲି। ତ ଆଜି ଗୁରୁବାର, ଆଉ ମୁଁ ଭାବିଲି ଆଜି ରାଜା ଆସିବନି ଦ୍ୱିପହରେ ଖାଇବା ପାଇଁ। ଆଉ କିନ୍ତୁ ସେ ମୁଁ ଭାବିଲି ମୁଁ ଆଜି ପିଠା କରିକି ଖାଇକି ଶୋଇପଡ଼ିବ ଦ୍ୱିପହରେ। ଯେତେବେଳେ ସେ ଆସିଲେ, ତାପରେ ସେ କୁହନ୍ତି ଡାଲମା କରିବା ପାଇଁ। ବର୍ତ୍ତମାନ ମୁଁ ଯିବି ଡାଲମା କରିବା ପାଇଁ। ଆଉ ଦେଖିବା ଚାଲ ମୁଁ କେମିତି ଆଜି ଡାଲମା କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋତେ ବି ରାଜା ଟିକେ ଟିକେ ହେଲ୍ପ କରିବେ, କାରଣ ମୋତେ ରୋଷେଇ ଆସେନି ନା, ସେ କହୁଛନ୍ତି, ସେଥିପାଇଁ ମୋତେ ହେଲ୍ପ କରିବେ। ଆଉ ଆକ୍ଚୁଆଲି ମୁଁ ଆସିଲି ରୋଷେଇ କରିବା ପାଇଁ, ରାଜା ଆସିଲେ ରୋଷେଇ କରିବା ପାଇଁ। ଏଥିରେ ଟିକେ ଲୁଣ ହଳଦୀ ମିକ୍ସ କରିକି ଛାଣିବା ଆଉ।
ମୋ ଇଚ୍ଛା।
ତମ ଇଚ୍ଛା ଗେଇକି।
ତୋତେ ତେଲ ଏତିକି ପକେଇବାକୁ କହିଲା?
ହଁ।
କିଏ କହିଲା ଯେ?
ମୁଁ କିଏ କହିବ କଣ ଯେ? ତୁ ଏମିତି କିଏ ଛାଣନ୍ତି ମ? ପିଆଜ କାଟିଲେ ଆଖି କାହିଁକି ପୋଡ଼େ? ରାଜା, କାହିଁକି ପୋଡ଼େ ଆଖି? ପିଆଜ କାଟିଲେ ଆଖି କାହିଁକି ପୋଡ଼େ?
ମାନେ ଆଖି ମଇଳା ସବୁ ବାହାରି
ସାଇଣ୍ଟିଫିକାଲି ଇଏ ଦେଇଦେଲା।
କାଜଲଜି, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ।
ଦେଖାଣିଆ ଥାଉ।
ତମେ ଜାଣିଦେଲ?
ହଁ।
କେବେ?
ତମେ ମୋର ଦେଖାଣିଆ ସ୍ୱାମୀ।
ଦେଖାଣିଆ?
ସ୍ୱାମୀ।
Oh my God. ଏମିତି କେମିତି?
ଏମିତି।
सुनो मेरी नौजवान।
ନା ଯେ, ମତେ କାହିଁ ଖାଲି ବାଡଉଛ ଯେ? ମତେ କାହିଁ ଖାଲି ବାଡଉଛ ଯେ ତମେ?
କାହାକୁ?
ମତେ।
କେବେ?
କାନ୍ଦୁଛି କଣ ପାଇଁ ତାହେଲେ?
ଆଁ?
ମତେ କାହିଁ ଖାଲି ବାଡଉଛ ଯେ?
କିଏ ବାଡଉଛି?
ତମେ। ଏଇନା କି ଲୁହ।
ତମେ ବନାଅ ଭାତ ଡାଲି? ହାଁ?
ହଁ।
ତମେ ବନେଇବ ଭାତ ଡାଲି ଆଜି, ଆମେ ଖାଇବୁ।
ମୁଁ ବନଉନି।
ନିଅ।
ଆଉ କଣ କାଟିବି?
ପାଣି ଦେଇଦିଅ ଟିକେ।
ଟିକେ ଖୋଲିଦଉନ ଟିଭିଟା।
ଅଦା ରସୁଣ ଛେଚି।
ଅଦା ନାହିଁ।
ଅଛି, ଆଖି ଖାଲି ଦେଖାଯାଉନି।
ରସୁଣ ନାହିଁ।
ରସୁଣ ଅଛି।
କାଇଁ ଦେଖିଦେଲ।
ଚୋର ହଉଛି ଯେତକ ସବୁ ହେତକ।
ହେମଦସ୍ତା ରାଜା, ହେମଦସ୍ତା ଦେଲ। ଅଦା ଟିକେ ଧୋଇକି ଦିଅ ନହେଲେ।
ଆଉ
କାଟିକି ବି ଦେଇଦଉ। ଆକ୍ଚୁଆଲି ମୋ ସ୍ୱାମୀ ଭଲ, କିନ୍ତୁ ବେଳେବେଳେ ତାଙ୍କ ମୁଣ୍ଡ ଟିକେ ଟିଣ ହେଇଯାଉଛି। ମୁଣ୍ଡରେ ଗୋଟେ ପୋକ ବସିଥାଏ ନା, ସେଟା ଟିକେ ବେଳେବେଳେ ନାଚେ, ତ ସେଥିପାଇଁ ଇଏ ବି ନାଚନ୍ତି ଆଉ।
ମୋ ସ୍ତ୍ରୀ ବହୁତ ଭଲ, କିନ୍ତୁ ଟିକେ ଚଣ୍ଡୀଗୁଣ ଅଛି ଆଉ।
ଆଉ ସେଇଟା ତ ସବୁ ଜାଣିଛନ୍ତି।
ପୁରା ଚଣ୍ଡୀଗୁଣ ଏକ ନମ୍ବର।
ଏ ସେଇଟା ସବୁ ଆମ ଘରେ ଜାଣିଛନ୍ତି, ମୋ ସାଙ୍ଗମାନେ ସବୁ ଜାଣିଛନ୍ତି ମୋର ଚଣ୍ଡୀଗୁଣ ଅଛି ବୋଲି।
ମୁଁ କହିଦଉଛି ଦର୍ଶକଙ୍କୁ, ଆଉ ଥରେ ମନେ ପକେଇ ଦଉଛି।
ଆଉ ଅଲଗା ଯୋଉମାନେ ଅଛନ୍ତି ସେମାନଙ୍କୁ କହୁଛୁ କି?
ହେଁ?
ଅଲଗା ଯୋଉମାନେ ଅଛନ୍ତି ସେମାନଙ୍କୁ କହୁଛୁ?
ଅଲଗା ଯୋଉମାନେ ମାନେ?
ଅଲଗା ସବସ୍କ୍ରାଇବର ଯୋଉମାନେ ଜାଣିନାହାନ୍ତି।
ହଁ, ଯୋଉମାନେ ଜାଣିନାହାନ୍ତି ଲିଜା ଦିଦିଙ୍କ ବିଷୟରେ, ଲିଜା ଦିଦି କେମିତିଆ। ଲିଜା ଦିଦି ବହୁତ ଭଲ, ଭିତରେ ବହୁତ ଭଲ, ଆଉ ଉପରୁ ପୁରା ତାଣ୍ଡବ କରିଦେବ ଯିବ, ମାନେ ଭାବିବେନି ଇଏ ମୋ ସ୍ୱାମୀ।
ବହୁତ ଖରାପ। କଣ ଏତେ ସତ କଥା କହିବ ନଥିଲା।
ସତ କଥା କହିଦେଲି। ହଁ ହଉ, ତାକୁ ଦେଖିକି ଚାହିଁକି କଥାବାର୍ତ୍ତା କରିବା। ହଁ। ତେଲ, ତାପରେ ଟିକେ ଜିରା, ତାପରେ ଶୁଖିଲା ଲଙ୍କା, ତାପରେ ପିଆଜ ପକେଇ ଟିକେ ଇଏ କରିବା। ପୁନିଆ ଝିଅ କି ଜିନ୍ଦାବାଦ, ପୁନିଆ ଝିଅ କି ଜିନ୍ଦାବାଦ।
ଯଦି ତମେ ଛେଚିଲା ବେଳେ ଆଖିରେ ପଡୁଛି, ତ ତାର ସଲ୍ୟୁସନ ଚଷମା ଲଗେଇଦବା ଆଉ।
ଏଇଟା ଲୋକ ଜାଣିନଥିବେ।
ଟ୍ୟାଲେଣ୍ଟ।
ଟ୍ୟାଲେଣ୍ଟ।
ସ୍ମାର୍ଟନେସ୍ ମୁଁ କହିଛି ତତେ ଲଗେଇବାକୁ।
ହଁ, ତମେ କହିଛ।
ଆଉ କଣ, ତୁ ମନ ଇଚ୍ଛା ଲଗେଇ ଦଉଛୁ?
ନାଇଁ।
ଆଣିକି କିଏ ଲଗେଇଲା ତୋ ମୁହଁରେ?
ମୁଁ ପ୍ରମାଣ କଣ? ପ୍ରୁଫ କଣ ଅଛି?
ହେଁ?
ପ୍ରୁଫ କଣ ଅଛି?
ତୁ ମୁହଁଟା ଆଡ଼ ନେଇକି କହିଲୁ।
ପ୍ରୁଫ କଣ ଅଛି?
ଏ ଦେଖ, ଏ ମୁହଁରେ ବହୁତ କଥା ଲୁଚିକି ଅଛି, ଚୋରଣୀ ମୁହଁଟା।
ରେଡି ହେଇଗଲା ଆମର ଛେଚା। କେତେ ପରିଶ୍ରମ।
ଚା ପକେଇକି ଖା।
କଣ ସବୁ ଦେଇଦେବି କହୁଛି, ଯାହା କହିବ।
ସବୁ ଲଙ୍କା ଫଙ୍କା ହେଇକି ଯାହା ଧୁଆ ଧୁଇ ହ ଭାଇ।
ଏ ଡାଲି ସିଝି ନେଇଯାଏ।
ଏଟା ଧୁଆ ଧୁଇ ହବ, ଧୁଆ ଧୁଇ ହବ ତାର।
କେମିତି ହଉଛନ୍ତି? ରାଗ ହାତ, ରାଗ ହାତ ମାରିଦେବି, ହାତ ମାରିଦେବି। ଦେଖ, ସେ ତାଙ୍କ ରିଆକ୍ସନ କେମିତି ହବ।
ତୁ ଏତେ ଭଲ ହେଲୁ କାଇଁ? ମୋର କେବଳ ଲଭ୍ ଟିକେ ଆଖି ବନ୍ଦ କର। ବରା ପିଆଜି ଟିକେ।
ମୋ ଘର ଭିତରେ ବର୍ତ୍ତମାନ ଗଗଲେସ୍ ଲଗେଇ ବୁଲିବି।
ବାହାର ଲୋକ ଦେଖିଦେବେ ନା।
କଣ ହଉଛି?
ତରକାରୀ ହଉଛି।
ଏପଟେ ପୁଣି କଣ ହଉଛି? କାଞ୍ଜି?
ହଁ।
ମୁଁ କହିଥିଲି ମୁଁ ଭିଡ଼ିଓ କରିବି, ସେ କିଛି କହୁନାହାନ୍ତି ମୋତେ। ମସଲାରେ ପକେଇକି ବଘାରି ସାରିଲାଣି ଅଧା, ଆଉ ଏ ଟିକେ ଫୁଟିଗଲେ ଏଥିରେ ପକେଇଦେବେ।
ଡାଲି ଲୁଣ ପକେଇଦେଲ।
ବେଇମାନ ସ୍ୱାମୀ। ଲୁଣ ଅଳ୍ପ ପକେଇଥିଲି। ପକେଇଦେଲେ ବର୍ତ୍ତମାନ ବଘରା ଡାଲମାରେ।
ଡାଲମାରେ ବଘରା, ବଘରା, ବଘରା।
କଥା ଧରୁଛ।
ହଁ, କଥା ତ କହି ଆସୁନି। ବଘରା।
ମସଲା, ମସଲା।
ବଘରା।
କାହିଁ ତ ହଉଛ? ଏଇଟା ବନ୍ଦ କର। ଯେତେ ପାଣି ସରିବ ସେତେ ପଇସା ସରିବ।
ଜିରା, ଶୁଖିଲା ଲଙ୍କା ପାଉଡର।
ଦେଖନ୍ତୁ, ରାକେଶ ବର୍ତ୍ତମାନ ବନେଇ ଦେଇଛନ୍ତି ତରକାରୀ ଡାଲମା। ମୁଁ ସ୍ୱାମୀ ପାଇଁ ଗୋଟିଏ ଲାଇକ୍ ଆଉ।
ନାଇଁ, ଦିଟା ଲାଇକ୍।
ସମସ୍ତେ ଗୋଟିଏ ଲାଇକ୍ କରିବେ, ଦିଟା କେମିତି କରିବେ? ଲେମ୍ବୁ କାଟିକି ଦେବି କାହାକୁ? ସ୍ୱାମୀଙ୍କୁ।
ଜଲ୍ଦି ତ, ଟାଇମ୍ ନାହିଁ, ମୁଁ ଯିବି। ଆଚ୍ଛା, ଲିଜା ଖାଇବେ ଅରୁଆ ଭାତ, ଡାଲମା, ଆଚାର ଆଉ ପାଗ।
ପୁରା ଭୋଜି ଡାଲମା। ହେଇଗଲା ଆମର ବର୍ତ୍ତମାନ। ଟେଣ୍ଟଣା ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି। ସାରୁ ଟିକେ ଅଧିକ ପଡ଼ିଗଲା। ସାରୁ। ତ ଏବେ ଆମେ ଖାଇକି ଆସିଲୁ। ଆଉ ଖାଇସାରି ବାସନ ସବୁ ଧୋଇଦେଲି, ପୁରା ଘର ପୁରା କ୍ଲିନ୍ କରିଦେଲି। ରାଜା ଆସି ଶୋଇକି ମୋବାଇଲ ଦେଖୁଛନ୍ତି। ଆଉ ଯିବ କେତେବେଳେ ରାଜା ଡ୍ୟୁଟି? କେତେବେଳେ ଯିବ ଯେ? ଭାବୁଥିଲି ଆଜି ରିଲ୍ସ କରିବି, ଭାବିଲି ଶୋଇକି ଉଠି ରିଲ୍ସ କରିବି। ଆଉ ତ ହେଲାଣି 4ଟା, 3:30 ହେଲାଣି, ଆଉ ତ ରିଲ୍ସ କରିବି, ଶୋଇବି। ଆଉ 6ଟାରେ ଉଠିବି, ପୁରା ସଞ୍ଜ ଦିଆହବ। ଦେଖାହବ ଇଭିନିଂରେ। ବହୁତ ଜୋରେ ବର୍ତ୍ତମାନ ବର୍ଷା ପକାଇଲାଣି। ରାଜା ଜଷ୍ଟ 5 ସେକେଣ୍ଡ କି 10 ସେକେଣ୍ଡ ହେଲାଣି ଗଲେଣି। ଏଇଠି କେଉଁଠି ପାଖରେ ପାଇଥିବେ, ମନ୍ଦିର ପାଖରେ କେଉଁଠି ଠିଆ ହେଇଥିବ। ଆଉ ବର୍ତ୍ତମାନ ମୁଁ କରୁଛି ସିମେଇ, ହେଇଗଲାଣି। ଆଉ ଟିକେ ପାଣି ମରିଗଲେ ହେଇଯିବ।
ଦେଖିଏ କେମିତି ହେଇଛି ସିମେଇ।
ହୁଁ, ତ ଠିକ୍ କେମିତି ନେଇକି ଯିବି? ଏଠିକି ଆସୁନ।
ହେଇଛି ଭଲ?
ହଁ, ଦେଖୁନା।
ପଚାରୁଛୁ?
ମତେ ପଚାରୁଛ?
ମୋ ଦେହ ବହୁତ ଖରାପ ଲିଜା।
ହଁ।
ମୋ ଦେହ ବହୁତ ଖରାପ।
କ'ଣ?
ମୋ ଦେହ ବହୁତ ଖରାପ।
କାଇଁ, କୁଆଡ଼ୁ ତ କାଇଁ ଖରାପ ଦେଖାଯାଉନ।
ବର୍ଷା ଆଜି ବର୍ଷା ବହୁତ ହେଇଗଲା।
ପୁରା ତ ଭଲ ଅଛ। ହଁ ତ।
ଟିକେ ନା ସ୍ୱାମୀ ଆଇସ୍କ୍ରିମ୍ ଖାଇକି, ସ୍ୱାମୀ ଆଇସ୍କ୍ରିମ୍ ଖାଇକି, ତୁ ଖାଇକି ସ୍ୱାମୀ ଆରେ ମୋ ସ୍ତ୍ରୀଙ୍କ ପାଇଁ ପ୍ରସ୍ତୁତ କରିଦେଇଛି ସିମିଆ।
ହଁ, ସ୍ତ୍ରୀଙ୍କ ପାଇଁ ପ୍ରସ୍ତୁତ କରିଦେଇଛନ୍ତି ସିମିଆ।
ଖାଇକି ମସ୍ତ ମରି ମରେ ମରେ ଖାଇକି।
ମରିବି?
ହଁ।
ମରିଗଲେ ଆଡ଼ୁଆ ହବ ଆଉ।
ଖାଲି ତ ବାହାବୁ।
ଆଉ ତମେ କଣ କରିବ ଯେ, କଣ କରିବ କହିଲ?
କୀର୍ତ୍ତନ କରିବି।
କୀର୍ତ୍ତନ କହୁଛ, ମୁହଁ କହୁଛି କୀର୍ତ୍ତନ କରି।
ତୁ ସମାଧି ପାଖକୁ ଯାଇକି ଗୋଟେ ରସଗୋଲା, ଗୋଲାପଜାମୁନ ଆଉ ଗୋଟେ ଗୋଲାପ ଫୁଲ ଥୋଇକି, ଗୋଲାପ ଫୁଲ ଥୋଇବି, ରସଗୋଲା ଗୋଲାପଜାମୁନ ହେଇଠି ତୋରି ଆଗରେ ଖାଇଦେବି। ତୋର କଣ ଅଛି କହିକି ଖାଇଦେବି।
କଳି ଯୁଗର ସ୍ୱାମୀ। ମୁଁ ଯଦି ମରିଯିବି, ମୋ ଡ୍ରେସ୍ ଆଉ ମୋ ଜିନିଷ ପତ୍ର କାହାକୁ ଦବ?
ଏ ଯୋଉ ରବିବାର ବଜାର ପଡୁନି, ସେଇ ରବିବାର ବଜାର ନେଇକି ବସି ପଡିବି। ଗୋଟାକୁ 30 ଟଙ୍କା ଲେଖା ବିକିଦେବି।
ମୁଁ ଭାବୁଥିଲି ସେ ମତେ କହୁଛି ମନା କରିବ, ତାକୁ ଦେଇଦେବି କହିଦେବି। ରାଜା ବର୍ତ୍ତମାନ ଶୋଇପଡ଼ିଲା। ଆଚ୍ଛା, ଟିକେ ନାକୁ ଉଠିଯା, ମୁଁ ସଞ୍ଜ ଦେଇସାରେ। ଟିକେ ଉଠିଯା, ଉଠିଯା, ଟିକେ ଟିକେ ନାକୁ ଉଠିଯା, ସଞ୍ଜ ଦେଇସାରେ। ତାଙ୍କୁ ଅଧଘଣ୍ଟା ହେଲାଣି ମୋଡ଼ିଲାଣି, ଅଧଘଣ୍ଟା କି 20 ମିନିଟ୍ ହବ କି କହୁନାହାନ୍ତି ମୁଁ ଏ ହାତ ଛାଡ଼ିକି ଆଉ ଗୋଟେ ହାତ ଦେବି। ମୁଁ ଯେତିକି ମନକୁ ମନ କହୁ ସେତିକି, ନହେଲେ ତାଙ୍କ ମନରୁ କିଛି କହୁନାହାନ୍ତି। ଆମର ଯଦି ପୁଅଟା ହବ, ଆମ ପୁଅଟା କି ଝିଅଟା ମୁଁ ଜାଣିନି, କାରଣ ଯେଉଁମାନେ ଲଭ୍ ମ୍ୟାରେଜ୍ କରନ୍ତି ତାଙ୍କର ସବୁବେଳେ ଆଗ ଝିଅ ହୁଏ, ମୁଁ ଜାଣିଛି। ଯଦି ଆମର ପୁଅଟା ହୁଏ ତ ଆମର ବୋହୂ ଆସିଲେ ନୁହେଁ, ତାକୁ ବହୁତ ଖଟେଇବ। ଖାଲି କହିବ ତୁ ଖାଲି ମୋଡ଼ ମୋ ଗୋଡ଼ ହାତ, ଆଉ କିଛି କରନା।
କାଇଁ, ତୁ କଣ କଣ ଉପରେ ଥିବୁ ନା କଣ?
କହିବନି କି ମାନେ ଇଏ ଶ୍ୱଶୁର ହବ ନା, କହିବନି କି ହଉ ମା, ଏ ହାତ ଛାଡ଼ିକି ଆଉ ଗୋଟେ ହାତ ମଡ଼େଇ କଣ କିଛି ନାହିଁ।
ତୁ ବାବା ଏ ଯୁଗର କଥା ବୁଝିପାରୁନି, ସେ ଆର ଯୁଗ କଥା କହୁଛି। ଲୋକ ଆର ଯୁଗର ଲୋକ କରୁଥିବ ମୁଁ ସବୁ।
ଏ ଯୁଗର କଥା ନା ନା।
ନାହିଁ ପେଟରେ ଦେଖିଦେ।
କରିବେନି ନାଇଁ।
ଜମା କେହି କରିବେନି ଆର ଜନ୍ମରେ। କେହି କରିବେନି ଭାଇ, ଆଉ 5 ବର୍ଷ 10 ବର୍ଷ ଯାଉ ଦେଖି।
କେହି କରିବେନି। ଆମ ବୋଉ ହେରା ସେମିତି କହୁଥିଲେ କି ଆଜି ଆଗରୁ ଯୋଉ ପିଲା ଗୁରା ହେବେ ଆଉ କେହି ମୋଡ଼ାମୋଡ଼ି କରିବେନି, କରୁଛନ୍ତି ତାହେଲେ କେମିତି?
କେହି କିଛି ଏବେ ଚାଲିଛି ଠିକ ଅଛି, ତାପରେ ଆଗକୁ ଦେଖୁନୁ କଣ ହଉଛି।
ନକଲେ ନ କରିବେ। କିନ୍ତୁ ଇଏ ଶ୍ୱଶୁର ନୁହଁ, ବହୁତ ଷ୍ଟ୍ରିକ୍ଟ ହବ। ମୁଁ ବହୁତ ବିନ୍ଦାସ ହେବି। ମୁଁ କହିବି ବହୁତ ଇଚ୍ଛା, ତୁ ଯାହା କରେ, ମୁଁ କିଛି କହିବିନି। ଶ୍ୱଶୁର ବୁଢ଼ା ଖାଲି କହିବ କି ବୋଉ ଏଇଟା କରିଦେଲୁ, ବୋଉ ସେଇଟା କରିଦେଲୁ, ଏ, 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 ଖାଲି ଗେରେ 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 ଗେରେ। ମୋ ପାଖରେ ତ ରହିକି ଶାଶୁ ଭଳିଆ ହଉଛନ୍ତି। ତାଙ୍କ ବୋଉ ଆସିଲେ ଇଏ ପୁରାପୁରି ଶ୍ୱଶୁର ରୋଲକୁ ପୁରା ଆସିଗଲି ଆଉ।
ଆଚ୍ଛା, ଆଉ ତୁ ସେତେବେଳେ ପତିଦେବ ରୋଲଟା ପାଇବୁ ଆଉ। ହେଲା, ସେତେବେଳେ ତୁ ପତିକି ତୁ ଠିକ ଚିହ୍ନି ପାରିବୁ।
ମୁଁ ମୋ ବୋଉ କହିବି, ବୋଉ ତୁ ଶ୍ୱଶୁର କଥା କିଛି ଶୁଣେ ନା, ମୁଁ ଯାହା କୁହେ ସେୟା ଶୁଣୁ, ତାଙ୍କ କଥା କିଛି ଶୁଣୁନା କି ମାଇଣ୍ଡ ମୁଣ୍ଡକୁ ନେନା।
ଆଚ୍ଛା, ସେ ଯୋଉ ଜିନିଷ ଆଣିଥିବ ସେ ୟୁଜ୍ କରିବ।
ଜିନିଷ ଆଡେ।
ବାଧିଗଲା, ଝିଅକୁ ବାଧିଗଲା।
ମତେ ଦେଖେଇକି କହିଲା ଏଇଟା।
ଝିଅକୁ ଆଉ କଣ?
ମତେ ଦେଖେଇକି କହିଲ ଏଇଟା?
ହଁ।
ମୁଁ କହିବି କି ଜିନିଷ ଆଣିଲୁ, ସେଇଟା ଆଣିଲୁ।
ଭାଇ, କେତେ ଥର କହିଛି ସତ କଥା?
ସବୁଦିନ କହୁଛ ମତେ, ସବୁଦିନ କହୁଛ।
ଆଜି କେତେବେଳେ କହିଛି?
ଆଜି ନା କହିଲ।
କଣ ଆଜି ଏଇନି କଣ କହିଲି?
ସକାଳେ କହିଥିଲ।
ତୁ ସେ ବୋହୁ କଥା କହିଲା ବୋଲି କଥା।
ହଁ, ବୋଉ କଥା, ମୁଁ ଜିନିଷ କଥା କହିଛି।
ତୁ ତ ତାକୁ ସେଇ ଭାଷାରେ ତୁ ନେଲୁ ଆଉ।
କାମରେ ଖୁଣିବ ତମେ ତାକୁ, କାମରେ ଖୁଣିବ।
କୋଉ କାମରେ? କେହି ଅନେଇକି ବସିବ କେହି କାହାକୁ ମୁଁ ମୋ ବିଜନେସରେ ବିଜି।
ତମେ ଖୁଣିବ। ଅନେଇକି ବସିବ କଣ? ବିଜନେସ ନା କମ୍ପାନୀଟା ଖୋଲିଦେଇଛ ତ।
ଭାଇ, 50 ବର୍ଷ ପରେ ମୁଁ ପାନ ବିକିବି, ପାନ ମାରୁଥିବି ଯେତେବେଳେ ପାନ ନବ।
ସେଇଟା ହେଲା ତାଙ୍କର ବିଜନେସ।
ହଁ ଭାଇ, ଆଉ କଣ, ସବୁ ତ ବିଜନେସ ଆଉ ଦୁନିଆରେ କଣ? ପାନ ବିକିବି।
ସେଟା ବିଜନେସ।
ହଁ, ଆଉ 50 ବର୍ଷ କିଏ
ଖାଇବାରେ ଟିକେ ଲୁଣ କମିଗଲେ କି ଖାଇବାରେ ବଘରାଟା କମିଗଲେ ସାଙ୍ଗେ ସାଙ୍ଗେ ଖୁଣା ହବ।
କାହିଁକି ହବ ଯେ ଭାଇ?
ସାଙ୍ଗେ ସାଙ୍ଗେ ଖୁଣା ହବ।
ତମେ ତ ଝିଅ ପିଲା ଜନ୍ମ ହେଇଛ, ରୋଷେଇ କରିକି ଭଲରେ ଦବ। ତମେ ଆଉ ଯଦି ଅଲଗା କାମରେ ମୁଣ୍ଡ
ଆଉ ତମେ ପୁଅ ପିଲା ଖାଲି ଆମେ ଯାହା ଚାହୁଁ ତମେ ଖାଲି ସାଙ୍ଗେ ସାଙ୍ଗେ ଦେଇ ଦଉଛ।
ନାଇଁ ବା, ନାଇଁ ବା, ନାଇଁ ବା।
ଆମେ ତୁ 1000 ଟଙ୍କା 1200 ଟଙ୍କା ଡ୍ରେସ୍ ଆଣିବୁ, ଆମେ କାହିଁକି 500 ଟଙ୍କା 600 ଟଙ୍କା ଡ୍ରେସ୍ ଆଣୁଛୁ?
କାହିଁକି ଆଣୁଛ? କିଏ କହୁଛି? କିଏ କହୁଛି?
ତମେ ଦେଲ ତ ପଇସା।
ହଁ, ଆମେ ହଁ, ତମେ କାମ ଭଲ କଲ।
ତମେ ଦେଲ ହଁ, ସେଇ ସେମିତି ତମେ ଏମିତି ମାନେ ପଇସା ସାରୁଛ କମ, ଆମେ ସେମିତି ନା ରୋଷେଇ କରିବାରେ ଆମେ ଏମିତି କରିବୁ କହ।
ଜାଣିକି ତମ ଦ୍ୱାରା ହଉନି।
ନା ନା।
ତ ହଉନି। ହଁ, ମୁଁ ଜାଣିଛି, ମୁଁ ଜାଣିଛି, ଠିକ ଜାଣିଛି। ତମ ଦ୍ୱାରା କେବେ ହବନି, ହଉନି। ରୋଷେଇ ଯଦି ହଉନି ମାନି ଦଉଛି, ହଁ ନାଇଁ, ମୋ ହାତରେ ରୋଷେଇ ହଉନି।
ରୋଷେଇ ହଉନି।
ତାପରେ କହୁଛି ବାଙ୍ଗଲୋରରେ ଯୋଉ ମସଲା ଗୁରା ମୁଁ ଜାଣିପାରୁନି, ଓଡ଼ିଶା ମସଲା ଠିକ ହେଇଥିଲା, ବାଙ୍ଗଲୋର ମସଲା ଠିକ ନା। ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ବାଙ୍ଗଲୋର ମସଲା ଓଡ଼ିଶା ମସଲା ତାକୁ ଏବେ ବି କନଫ୍ୟୁଜରେ ଅଛି। କହୁଛି ଓଡ଼ିଶା ମସଲା ବହୁତ ଟେଷ୍ଟ।
ସତରେ?
ହଁ ପରା।
ମୁଁ ସତରେ, ଯୋଉମାନେ ଦେଖୁଛ କହିବ, ଓଡ଼ିଶା ମସଲାଟା ଏତେ ଟେଷ୍ଟ, ଚିକେନ ମସଲା ତମେ ଖାଲି ଆମକୁ ମାନେ ଖାଲି ବି ଟେଷ୍ଟ ଲାଗେ ଖାଇବା ପାଇଁ।
ଓ ଭାଇ।
ହେଲା, ଏଠା ମସଲା ଓଡ଼ିଶା ମସଲା କଣ ଓଡ଼ିଶାର ଭୁଜା କେତେ ଟେଷ୍ଟ ଖାଇବା ପାଇଁ, ଏଠାର ଭୁଜାରେ କିଛି ଟେଷ୍ଟ ହିଁ ଜଣା ପଡୁନି।
ଆଚ୍ଛା।
ଚୁଡ଼ା ବାସ୍ନା, ଭାଜିଦେଲେ ଚୁଡ଼ା କେତେ ବାସ୍ନା ହବ।
ଆରେ ଆମର ଯୋଉ ଭୁଜା ହେଇଥିଲା।
ସରିଗଲାଣି।
ତୁ ଖାଇ ଦେଇଛୁ?
ଆଉ ସେଦିନ ଆମେ ଖାଇଲେନି ଚାରେ। ହଁ, ଓଡ଼ିଶା ସାଙ୍ଗେ ବାଙ୍ଗଲୋର କେମିତି?
Okay, correct.
Bangalore ଖାଲି ମନ୍ଦିର ଗୁରା ବହୁତ ବଢ଼ିଆ, କିନ୍ତୁ ବାଙ୍ଗଲୋରରେ ପାର୍କ ଫାର୍କ ବେକାର ପୁରା। ଓଡ଼ିଶାର ପାର୍କ ବଢ଼ିଆ।
ତୋର ତ ବୟସ ଅଛି ପାର୍କ ଯିବାକୁ।
ଆଉ ତମର ତ ବୟସ ଅଛି ଆଉ।
ନା।
ତମେ ଯୋଉ ପରିକା ଖୁଣିଆ ଲୋକ।
ହଁ, ତାହେଲେ ତମ ଘରେ ହଉଥିବ, ଆଉ କୋଉଠି ହଉନି।
ତମ ଘରେ କଣ, ତମେ ଏକ ନମ୍ବର ଖୁଣିଆ।
ହଁ, ମୁଁ ତ ଖାଲି ଖୁଣି ଦଉଥିବି।
ନାଇଁ।
ହଁ।
ନା।
ଆଉ ତୋ ମୁହଁରେ କାହିଁ ଖୁଣିଆ ଡିକ୍ସନାରୀଟା ନାହିଁ ତମ ଦେହରେ?
ହୁଁ।
ବୋଲେ ତମ ଦେହରେ କାହିଁ ଖୁଣିଆ ଡିକ୍ସନାରୀଟା ନାହିଁ?
ଆମେ କାହା ଖୁଣିବୁନି ଭାଇ, ଯିଏ ଯେମିତି ରହୁଛି ରୁହ।
ଆଚ୍ଛା, ସେଇ ଯୋଗୁଁ ତ ଠିକ୍ ଅଛି ନା।
ୟେସ୍, ଠିକ୍ ଅଛି।
ଦେଖ ଭାଇ, ଆସିଲା ବେଳେ କେମିତି ଥିଲା, ଏବେ ଦେଖ ଆକୁ। ମୁହଁରୁ କଥା ବାହାରୁଛି। ତାପରେ କଥା କହୁଥିଲୁ ଯେ ଟିକେ ଗପ ଭଳିଆ, ଷ୍ଟୋରି ଭଳିଆ।
ହେଲେ ମୁଁ ଆଗରୁ କଥା କହୁନଥିଲି ଆଉ। ଏବେ କଣ ଭଳିଆ ପୋଏମ୍ ଭଳିଆ କହୁଛି।
ଟିକେ ମୋଟା ସୋଟା ଏବେ ହେଇଗଲାଣି। ଆଉ ତ ଏବେ ଜାଣିଥିବ।
ରାଜବାବୁ ଘର ଖାଇବା ଖାଉଛି ତ।
ହଁ, ଦେଖ, ଏବେ ଟିକେ ଫିଟି ବି ଗଲାଣି। ଏଇଟା ଯଦି ମୁଁ କହିଦେବି, ହଁ, ବାଙ୍ଗଲୋରରେ କ'ଣ ଖାଲି ପାଣି ପବନ ରହି ଅଛି ଭାଇ, ବାଙ୍ଗଲୋର ପାଣି ପବନ ଭାଇ। ମାନେ ଏବେ କେତେ ଫିଟିଗଲାଣି। ଓ କି ଆଶା, ଖାଲି ଆଉ ଟିକେ ମୋଟା ହେଇଗଲେ, ଡିମ୍ପଲ ବାହାରିଗଲେ ବାସ୍। ଆଉ ଇଏ ତ ବର୍ଷା ପ୍ରିୟଦର୍ଶିନୀ ତାର ଆଜି
ତମେ ଅନୁଭବ ହେଇଯିବ ଆଉ ତମର ବଡ଼ ଡିଭୋର୍ସ କେସ୍ ଚାଲିବ କୋଉଠି, ଆଶାର ଆଲୋକକୁ ଯିବା ହାରି। ମୁଁ ସବୁବେଳେ ଆଶାର ଆଲୋକରେ କହିବି, ଇଏ ମତେ ସବୁବେଳେ ଜିନିଷ ଜିନିଷ କଥା କହୁଛନ୍ତି।
ନାଇଁ, ନାଇଁ,
ତମେ କହିବ କି ଇଏ ମତେ କେବେ ବି ରୋଷେଇ କରିକି ଦେଇନି। କଣ ଏଠି ସିଧା କଥା।
ହଁ, ଆଶାର ଲାଇଟରେ ପଳେଇବା, ଆଲୋକରେ କାହିଁ ଯିବା?
ନା, ସିଧା କଥା।
ନା ନା, ଆଶାର ଅନ୍ଧାରରେ ପଳେଇବା ହେଲା। ଆଶାର ଅନ୍ଧାରରେ ଯିବା ଭାରି। ଭାଇ, ମୁଁ ମୋଟା ହେଇଗଲାଣି ବି।
ତମେ ତ ଗୋଲମୋଟର ହେଇଗଲାଣି ଆଉ।
ନିଜ ତମେ ସୁନ୍ଦର ଦେଖିବାର, ସୁନ୍ଦର ଦେଖାଯିବାର ରହସ୍ୟ କ'ଣ? ସତ କୁହ ତମେ।
ତମ ବାଙ୍ଗଲୋର ପାଣି।
ବାସ୍, ଆଉ?
ଏଇଟା କହିଦେଲେ ମନଟା ଖୁସି ହେଇଗଲା।
ଆଉ?
ଆଉ କିଛି ନୁହଁ। ଆଉ କିଛି ନୁହଁ।
ଏତେ ତମେ ଫିଟିଗଲ ବର୍ଷକ ଦେଢ଼ ବର୍ଷରେ ଓ।
ଏମିତି ହଉଛନ୍ତି ତୁ ଆଗରୁ ଫିଟି ନଥିଲେ କାଇଁ ଆଣୁଥିଲ?
ନା ନା, ଏବେ ଟିକେ ଭାଇ ଫିଟିଛି ବୋଲି କହୁଛି। ତୁ ତ ମୋର ପ୍ରଶଂସା ତୋର କରିପାରୁନି, ସେଇ ଯୋଗୁଁ ମୁଁ ଟିକେ ପ୍ରଶଂସା କରିଦଉଛି।
ପ୍ରଶଂସା କରୁଛନ୍ତି ମାନେ ଯୋଉ କହନ୍ତିନି ଦେଖେଇ ଦେଖେଇ ପ୍ରଶଂସା ସହିତ ବେଜିତି, ସେଇ ଟାଇପର।
ନା ନା, ମୁଁ ଏତେ ବି ବେଜିତି କରୁନି ମୋ ସ୍ତ୍ରୀ କି ଯେ ଲୋକ ଇଏ କରେ।
ନାଇଁ। ବେଜିତି କରୁନ ଆଉ କଣଟା କରୁଛ ଆଁ?
ମୁଁ ଦେଖି କିଏ କହିଦବ ବେଜିତି ଏଇଟା।
ନାଇଁ, ଦେଖିବ କିଏ?
ଦେଖି।
ନା।
ଦେଖ, ଆଗରୁ କେମିତି ଲିଜା ଦେଖାଉଥିଲା, ଏବେ କେମିତି ଦେଖାଯାଉଛି, ଟିକେ ମୋଟା ସୋଟା ହେଇକି ଟିକେ ଦେଖି। ଏବେ ଘରର ଖାଇବାଟା ଖାଉଛୁ ନା।
ଆଉ ମୁଁ ତ ବାହାରେ ଏବେ ଖାଇବା ଖାଉଥିଲି, ବାହାରେ ମୁଁ ଖାଇବା ଖାଉଥିଲି।
ଦେହରେ ଲାଗୁଛି ଠିକ।
ରୋଷେଇର ବାମ୍ଫ ମୁହଁରେ ପଶୁନି ସେଇଥିପାଇଁ।
ମୁଁ ତମକୁ ବାଧୁଛି କହିଲେ ମୁଁ ଆଉ କିଛି କହିବାକୁ ଚାହୁଁନି। ତାଙ୍କ ଦେଖ, ଟିକେ ଧୀରେ ଧୀରେ ଲୁହ ବାହାରିଲାଣି।
ବହୁତ କଥା କହୁଛ ତୁମେ, ବହୁତ କଥା କହୁଛ ତମେ।
ଦେଖ, ମୁଁ ଯଦି ଏମିତି କ'ଣ କହିବି, କଣ୍ଟ୍ରୋଭର୍ସି ହେଇଯିବ। ମୁଁ କିଛି କହିବାକୁ ଚାହୁଁନି। ଏଇ ଦେଖ, ତଣ୍ଟି ମୁଡ଼ିବାକୁ ଆଉଛି, ତଣ୍ଟି ଚିପିବାକୁ ଆଉଛି। ଏ ନାରୀ କ'ଣ ହଉଛି, ଖାଲି ହୁଁ ହୁଁ ହୁଁ।
ତଣ୍ଟି ମୁଡ଼ିବାକୁ ଆଉଛି ମୁଁ?
ଆଉ କ'ଣ?
ଗାଲ ଚିପିବାକୁ ଯାଉଥିଲି।
ଗାଲ କାହିଁ ଚିପିବୁ ଭାଇ?
ମୋ ଇଚ୍ଛା।
ଯଦି ବାହାରି ପଡ଼ିବ?
ହଁ, ବାହାରୁ ଗାଲ, ତମର ଗାଲ ହିଁ ବାହାରି ପଡିବ। ହେଇଗଲାଣି ପୁରା ଏଡ ବଡ ମୁହଁ ହେଇଗଲାଣି, ହାତ ଗୋଡ ସବୁ ମୋଟା ମୋଟା। 76 କେଜି।
76?
ଏ 77, 77।
ଆଚ୍ଛା।
ହଁ, ମୁଁ ମାପିଥିଲି କେତେ କେଜି ଜାଣିଛ? ମୁଁ 48।
ମୋଟା ହଉନି?
କେଜାଣି, ମୋଟା କାହିଁ ହଉନି।
48।
ଝିଅ ଦେହରେ ଖାଇବା ପାଚୁନି, ତା ଦେହରେ କଥା କ'ଣ ପାଚିବ?
ନାଇଁ, ଯୋଉ ଝିଅ ଦେହରେ ଖାଇବା ହଜମ ହଉନି, ତା ଦେହରେ ଭଲ ପାଇବା କ'ଣ ହଜମ ହବ?
ଭେରି ଗୁଡ୍ ଭାଇ, ଏତେ ବାସ ଏମିତି କେମିତି ଶିଖିଗଲା ଏଟା?
ବେଶୀ ଡାଇଲଗ।
ଦେଖ, ସବୁଆଡ଼େ ଚିପି ଦେବି।
କରୁଛନ୍ତି ସୁଜି।
ସୁଜି ନୁହଁ, ସୁଜି ଆଉ ସିମିଆ ଉପମା।
ସରି, ସୁଜି ସୀମା ଉପମା।
ସୁଜି ସିମିଆ ନାହିଁ, ସୁଜି ସିମିଆ ମସଲା ଉପମା।
କଣଟା ବନଉଛ?
ହେଁ?
କଣଟା ବନଉଛ?
କଣଟା ବନଉଛୁ ଭାଇ? ତୋରି ସାମ୍ନାରେ ବନଉଛୁ।
ସୁଜି ସିମିଆ ଉପମା। ଦେଖ, ଆମେ ଦି ଜଣ ଖାଇବା ପାଇଁ ଲୋକ, ଏଠି ସୁଜି ସିମିଆ ଉପମା, ଏଠି ଡାଲମା, ଏଠି ପୁଣି ଥୁଆ ହେଇଛି ଦୋସା, ସରି, ଯୋଉ ଇଏ, ପୁଣି ଏପଟେ ଥୁଆ ହେଇଛି ସିମେଇ। ଆସିଥିଲା, କରିଥିଲି ସନ୍ଧ୍ୟାବେଳେ ସିମେଇ। ମାନେ ଦିଟା ଲୋକ ଖାଇବା ପାଇଁ ହଜାର ଆଇଟମ୍ ହବ, ଖିଆ ହବନି ବି, ମୁଁ ସବୁ ଖାଇବି ପୁଣି ପଛରେ। ସବୁ ତ କରିଦବା, ସବୁ ତକ ଏକାଥରେ ଖାଇଦେବା। ଭାଇ ନା ଗାଈ?
କହିଲୁ?
କଣ?
ଭାତ ଖାଇବିନି ଆଉ ମୋ ପାଇଁ
ମୁଁ ତ ଭାତ ଖାଇସାରିଲାଣି।
କେତେବେଳେ ଖାଇଛୁ? କିଏ ଭାଇ ଦେଖିଛି?
ଦେଖିଛି କଣ? ମୁଁ ଭିଡ଼ିଓ କରିଥାନ୍ତେ ନା କଣ?
ତୁ କହିଲୁ ଆଉ ତମେ ଟିକେ ବନାଅ, ଭଲ ରୋଷେଇ କରୁଛ, ଆଜି ଟିକେ ତମେ ବନାଅ।
ହଁ।
ମୁଁ ଗୋଟେ
ସେଟା ପ୍ଲାଷ୍ଟିକଟା।
ତ
ତ କଣ ଯେ?
ପ୍ଲାଷ୍ଟିକରେ କଣ ହେଲା?
କାଇଁ କରୁଥିଲେ କରୁନ?
କରୁଥିଲି କଣ?
କରୁଥିଲେ କର।